ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ନିଲମ୍ବନ କରିବା ପରେ ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଏବେ ଘେରିଛି ବିଜେପି। ମହାକାଳପଡ଼ାର ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଅତନୁଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି କହିଛନ୍ତି ଯେ ମୁଣ୍ଡ ଗୁଞ୍ଜିବାକୁ କିଛି ନେତାଙ୍କୁ ତକିଆ ମିଳୁନି, ସେ କୁଟା କେଉଁଠି ଉଣ୍ଡାଳୁଛନ୍ତି, ମିଳିଲେ ଶୋଇପଡ଼ିବେ। ପରୋକ୍ଷରେ ଦୁର୍ଗା ପ୍ରସନ୍ନ କହିବାକୁ ଚାହୁଁଛନ୍ତି ଯେ ଅତନୁ ଏବେ ପାଟକୁରାକୁ ଆଖେଇଛନ୍ତି। ନିଜ ପାରମ୍ପରିକ ଆସନ ମହାକାଳପଡ଼ାରେ ତାଙ୍କର ପତିଆରା ଖତମ ହୋଇଯାଇଥିବାର ଅନୁଭବ କରି ଅତନୁ ଏବେ ପାଟକୁରାରେ ରାଜନୈତିକ ଭବିଷ୍ୟତ ଗଢ଼ିବାକୁ ଚିନ୍ତା କରୁଥିବା ଦୁର୍ଗା ପ୍ରସନ୍ନ କହିବାକୁ ଚାହିଁଛନ୍ତି। ଅରବିନ୍ଦ ବିଶ୍ୱାସଘାତକ ବୋଲି ବିଜେଡି ଯାହା କହୁଛି ତାକୁ ଦେଖିଲେ ଅତନୁ ସବ୍ୟସାଚୀଙ୍କ ଠାରୁ ବଡ଼ ବିଶ୍ୱାସଘାତକ କେହି ନାହାନ୍ତି ବୋଲି ସେ ଆରୋପ ଲଗାଇଛନ୍ତି। ଦିନକ ତଳେ ଅତନୁ କହିଥିଲେ ଯେ ବିଜେଡିରେ ଯିଏ ବି ଲକ୍ଷ୍ମଣରେଖା ଡେଇଁବେ, ସଭାପତି ତାଙ୍କ ବିରୋଧରେ ଆକ୍ସନ ନେବେ।
ଦଳ ସଭାପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ନିଜ ଘର ସଜାଡ଼ିବାକୁ ସକ୍ଷମ ହେଉନି, ସେ ଜାଗାରେ ଏଇ ଯେଉଁ ବହିଷ୍କାର ନୀତି କରିବା କ'ଣ?
କେନ୍ଦ୍ରାପଡ଼ାରୁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯିବା ପରେ କେନ୍ଦ୍ରାପଡ଼ାରେ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଜିଲ୍ଲା ବିଜେଡିର ତୁଙ୍ଗ ନେତା ତଥା ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଟାର୍ଗେଟ କରିଛନ୍ତି ବର୍ତ୍ତମାନର ମହାକାଳପଡ଼ାର ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ।
ମହାକାଳପଡ଼ା ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ କହିଛନ୍ତି, ଅରବିନ୍ଦ ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି ବୋଲି ଅତନୁ ଯେଉଁ କଥା କହୁଛନ୍ତି ତାହା ହାସ୍ୟାସ୍ପଦ। କାରଣ ସମସ୍ତେ ଜାଣିଛନ୍ତି ବିଶ୍ୱାସଘାତକତାର ପୃଷ୍ଠଭୂମିରେ କାହାର ସୃଷ୍ଟି। ଶହୀଦନଗର ମିଡନାଇଟ୍ ଅପରେସନର ମୁଖ୍ୟ ଖଳନାୟକ କିଏ? କେନ୍ଦ୍ରାପଡ଼ାରେ ବିଜେଡି ଦେବାଳିଆ ସ୍ଥିତିରେ ପହଞ୍ଚିଲାଣି। ଏଠାକାର ନେତା କଳି ଓ ମେଳିରେ ଲିପ୍ତ। ଯେଉଁମାନେ ଦଳ ଛାଡ଼ିବାକୁ ବାଟ ଖୋଜୁଛନ୍ତି, ସେମାନଙ୍କୁ ଆଗୁଆ ଦଳରୁ ହଟାଇ ବିଜେଡି ନାଟକ କରୁଛି ବୋଲି ଦୁର୍ଗା ପ୍ରସନ୍ନ କହିଛନ୍ତି। ଅତନୁଙ୍କ କହିବା କଥା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ନିଷ୍ପତ୍ତିରେ ଦଳ ଚାଲିଛି। ଲକ୍ଷ୍ମଣ ରେଖା ଯିଏ ଅତିକ୍ରମ କରିବ, ସିଏ ଯିଏ ହେଉନା କାହିଁକି, ସଭାପତି ଆକ୍ସନ ନେବେ।
ଲକ୍ଷ୍ମଣ ରେଖା ଯିଏ ଅତିକ୍ରମ କରିବ, ନିଶ୍ଚିତ ଭାବରେ ଦଳ ସଭାପତି ଅଛନ୍ତି, ଦଳର ନୀତି ନିୟମ ବାହାରକୁ ଯିବ। ନୀତି ନିୟମର ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଛି, ତାପରେ କାର୍ଯ୍ୟାନୁଷ୍ଠାନ ସଭାପତି ନେଇଛନ୍ତି ଏବଂ ତା ଦ୍ୱାରା ଦଳ ଷ୍ଟ୍ରେଙ୍ଗଦେନ୍ ହେଇଛି।
ଯେ ସିଏ ଛାଡ଼ିକିରି ଯିବା ପୂର୍ବରୁ ତାଙ୍କୁ ବହିଷ୍କାରର ଇଏ ଗୋଟା ବିଭିନ୍ନ ପ୍ରକାର ଗୋଟା ବାତାବରଣ ସୃଷ୍ଟି କରିକିରି ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି। ସେ ଶହୀଦନଗର ମିଡ୍ ନାଇଟ୍ ଅପରେସନ୍ କଥା, ପ୍ଲଟ୍ ନମ୍ବର 111, ଯିଏ ଖଳନାୟକ ସେ ସେଦିନ ମିଡ୍ ନାଇଟ୍ ଅପରେସନ୍ର ସେ କ'ଣ ତାଙ୍କ ନିଜ କଥା ଭୁଲିଗଲେ? ବିଜେଡ଼ି ବାଲା ଏବେ ସବୁଆଡ଼େ ଦେଖିବେ ପିଲା କଳି କଲା ଭଳିଆ ବିଭିନ୍ନ ଜାଗାରେ କଳି ଲାଗୁଛନ୍ତି। କାରଣ ଖୁବ୍ ଶୀଘ୍ର ଆପଣମାନେ ବି ଦେଖିବେ ଓଡ଼ିଶାରୁ ବିଜେଡ଼ି ମୂଳପୋଛ ହେବାକୁ ଯାଉଛି।
ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ବିଧାନସଭାରେ ଅରବିନ୍ଦ ମହାପାତ୍ର ଗଠନମୂଳକ ପ୍ରଶ୍ନ ପଚାରି ଲୋକପ୍ରିୟ ହେଉଥିଲେ, ଯାହା ଜିଲ୍ଲାର ଅନ୍ୟ ବିଜେଡି ନେତାଙ୍କ ଲାଗି ଅସହ୍ୟ ହୋଇପଡ଼ିଥିଲା। ତାଛଡ଼ା ବିଜୟ ମହାପାତ୍ର ସମ୍ବଲପୁର ଓ ଝାରସୁଗୁଡ଼ାରେ ବହୁ ନେତାଙ୍କୁ ଭେଟୁଥିବା ବେଳେ ନୂଆ ଦଳ ଗଠନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଲା, ସେଥିରେ ବିଜେଡି ଅନୁଭବ କଲା ଯେ ଦଳର କ୍ଷତି ହେବ। ପଞ୍ଚାନନଙ୍କ ସହ ସ୍ୱର ମିଳାଇଛନ୍ତି ରାଜନୀତି ସମୀକ୍ଷକ ରବି ଦାସ। ବିଧାନସଭାରେ ଭଲ ପ୍ରଶ୍ନ କରି ନିଜର ପରିଚୟ ତିଆରି କରୁଥିବା ଅରବିନ୍ଦଙ୍କ ଉତ୍ଥାନ ନିଜ ଜିଲ୍ଲାର ନେତାଙ୍କ ପାଇଁ ଅଡୁଆ ହେବାରୁ ଅରବିନ୍ଦଙ୍କ ବିରୋଧରେ ଆକ୍ସନ ନିଆଗଲା ବୋଲି ରବି ଦାସ କହିଛନ୍ତି।
ବିଧାନସଭାରେ ଯେତେ ସଦସ୍ୟ ଥିଲେ, ତାଙ୍କ ଭିତରେ ଯେଉଁ ଦୁଇ ତିନି ଜଣ ନୂଆ ଯୁବକ ଭଲ କାମ କରୁଥିଲେ, ତା ଭିତରେ ଅରବିନ୍ଦ ହେଉଛନ୍ତି ଅନ୍ୟତମ। ନାଇଁ, ବିଜୟ ମହାପାତ୍ର ତ ଯାଇଥିଲେ ଛତିଶଗଡ଼ ଯାଇଥିଲେ, ଏ ଯେଉଁ ମହାନଦୀ ପାଣି ଦେଖିବା ପାଇଁ, କ'ଣ କ'ଣ ଏତେ ଦିନ ମନେ ପଡ଼ିଲା, ଯାଉ ଯାଇଥିଲେ। କିନ୍ତୁ ତା ସାଙ୍ଗରେ ସେ ସମ୍ବଲପୁର ଆଉ ଝାରସୁଗୁଡ଼ାରେ ଯେଉଁ ନେତାମାନଙ୍କ ସାଙ୍ଗରେ ବୈଠକ କଲେ, ସେ ସନ୍ଦେହ ସୃଷ୍ଟି କରିବ, ନିଶ୍ଚୟ ସନ୍ଦେହ ସୃଷ୍ଟି କରିବ।
ଏଇ ଅରବିନ୍ଦ ମହାପାତ୍ରଙ୍କର ପରଫର୍ମାନ୍ସ ଜଣେ ଯୁବ ବିଧାୟକ ହିସାବରେ ଏବଂ ବିରୋଧୀ ଦଳ ଜଣେ ସଦସ୍ୟ ଭାବରେ ବିଧାନସଭା ଭିତରେ ତାଙ୍କ ପରଫର୍ମାନ୍ସ ଭଲ ଥିଲା। ମେ ବି ତାଙ୍କର କଥା ହେଉଛି, ଯେହେତୁ ଇଏ ଯୁବ ବିଧାୟକ, ୟାର ପ୍ରଭାବ ମଧ୍ୟ ବଢ଼ୁଛି, ଏଇଟା ମଧ୍ୟ କିଛି ଲୋକଙ୍କୁ ଅସୁହା ହେଇପାରୁଥାଏ। ସେ ଭାବୁଛନ୍ତି ବିଜୟ ମହାପାତ୍ରଙ୍କୁ କେନ୍ଦ୍ର କରି ଏତେ କଥା ହେଉଛି ବୋଲି, କିନ୍ତୁ ବିଜୟ ମହାପାତ୍ର ବିଜେଡ଼ିର ସଦସ୍ୟ ନୁହନ୍ତି।
ଅରବିନ୍ଦଙ୍କୁ ନିଲମ୍ବନ କରାଯିବାର ଅସଲ କାରଣକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଅରବିନ୍ଦ ବିଜେଡି ସହ ବିଶ୍ୱାସଘାତକତା କରିଛନ୍ତି ବୋଲି ବିଜେଡି ଶିବିରରୁ ଯାହା କୁହାଯାଉଛି, ତାର ପ୍ରମାଣ ମାଗିଛନ୍ତି ଅରବିନ୍ଦ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ମନୀଷା ଦାସ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।